ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣୀ। ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସଂସ୍କୃତ ବ୍ୟାକରଣ ପ୍ରଦୀପ ଏହି ନବମ ଶ୍ରେଣୀର ବ୍ୟାକରଣ ପୁସ୍ତକର ପ୍ରଥମ ପାଠ ବର୍ଣ୍ଣ ବିଷୟଟିକୁ ପଢ଼ିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ତ ପିଲାମାନେ, ଆଜି ଆମେ ପଢ଼ିବା ଯେ ବର୍ଣ୍ଣ କାହାକୁ କୁହାଯାଏ, ସଂସ୍କୃତ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛନ୍ତି, ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ତ ସେ ଏହି ସମସ୍ତ ବିଷୟକୁ ଆମେ ଆଜି ଜାଣିବା। ତ ଆଜିର ଏହି ଭିଡ଼ିଓଟି ସଂସ୍କୃତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉପଯୋଗୀ ଅଟେ। ତ ପିଲାମାନେ, ଦେଖିନିଅ, ପ୍ରଥମେ ଅଛି ବର୍ଣ୍ଣ। ବର୍ଣ୍ଣ କାହାକୁ କୁହାଯାଏ? ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ତ ପିଲାମାନେ, ଯେଉଁ ଧ୍ୱନି ଗୁଡ଼ିକୁ ବା ଯେଉଁ ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ନେଇ ଆମେ ଭାଷାକୁ ଲେଖିଥାଉଁ, ବ୍ୟକ୍ତ କରିଥାଉଁ, ତ ସେହି ମାଧ୍ୟମକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ବା ବର୍ଣ୍ଣର ଅନ୍ୟ ରୂପ କ'ଣ ଅଟେ? ଧ୍ୱନି ଅଟେ। ତ ଧ୍ୱନିକୁ ମଧ୍ୟ ଆମେ କ'ଣ କହିପାରିବା? ବର୍ଣ୍ଣ କହିପାରିବା। ତ ଦେଖିନିଅ ପିଲାମାନେ, ସଂସ୍କୃତ ବର୍ଣ୍ଣମାଳା। ତ ସମସ୍ତ ଭାଷାର ଗୋଟିଏ ଗୋଟିଏ ବର୍ଣ୍ଣମାଳା ରହିଛି। ତ ଓଡ଼ିଆର ମଧ୍ୟ ବର୍ଣ୍ଣମାଳା ଅଛି, ତ ସଂସ୍କୃତରେ ମଧ୍ୟ ବର୍ଣ୍ଣମାଳା ରହିଛି। ତ ସଂସ୍କୃତ ବର୍ଣ୍ଣମାଳାକୁ ଦୁଇଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଲା ସ୍ୱରବର୍ଣ୍ଣ, ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ମହର୍ଷି ପାଣିନି ଅଷ୍ଟାଧ୍ୟାୟୀରେ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ଉଲ୍ଲେଖ କରି 9ଟି ସ୍ୱରବର୍ଣ୍ଣ, 33ଟି ବ୍ୟଞ୍ଜନ ବର୍ଣ୍ଣର ବିନ୍ୟାସ କରିଛନ୍ତି। ତ ପିଲାମାନେ, ମହର୍ଷି ପାଣିନି କିଏ ଅଟନ୍ତି? ତ ମହର୍ଷି ପାଣିନି ସଂସ୍କୃତ ବ୍ୟାକରଣର ଜନକ ଅଟନ୍ତି। ତ ସେ ନିଜର ରଚିତ ଗ୍ରନ୍ଥ ଅଷ୍ଟାଧ୍ୟାୟୀରେ ଚତୁର୍ଦ୍ଦଶ ମାହେଶ୍ୱର, 14ଟି ମାହେଶ୍ୱର ସୂତ୍ର, ଶିବଙ୍କ ସୂତ୍ର, ତ ଶିବଙ୍କ ଡମରୁ ବାଦନରୁ ବାହାରିଥିବା ସେହି 14ଟି ମାହେଶ୍ୱର ସୂତ୍ରର ସେ ଉଲ୍ଲେଖ କରିଛନ୍ତି ଏବଂ ସେହି ମାହେଶ୍ୱର ସୂତ୍ରରେ ସେ 9ଟି ସ୍ୱରବର୍ଣ୍ଣ ଏବଂ 33ଟି ବ୍ୟଞ୍ଜନ ବର୍ଣ୍ଣର ବିନ୍ୟାସ ବା ଉଲ୍ଲେଖ କରିଛନ୍ତି। ମାତ୍ର ଭାଷାରେ ପାଣିନୀୟ ବର୍ଣ୍ଣମାଳା ସହ ଅଯୋଗବାହ ମିଶି ଏବଂ ସେହି ପାଣିନୀୟ ବର୍ଣ୍ଣମାଳାରେ ଅଯୋଗବାହ, ତିନୋଟି ଅଯୋଗବାହକୁ ମିଶାଇ 49ଟି ବର୍ଣ୍ଣ ରହିଅଛି। ତ ସଂସ୍କୃତ ବର୍ଣ୍ଣମାଳାରେ ଟୋଟାଲ କେତୋଟି ବର୍ଣ୍ଣ ଅଛି ନା 49ଟି ବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ 9ଟି, ବ୍ୟଞ୍ଜନ ବର୍ଣ୍ଣ 33ଟି, ଦୀର୍ଘସ୍ୱର 4ଟି, ଅଯୋଗବାହ 3ଟି। ଆଗକୁ ଆମେ ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ଦୀର୍ଘସ୍ୱର କ'ଣ, ଅଯୋଗବାହ କ'ଣ, ତ ଏହି ସମସ୍ତ ବିଷୟକୁ ଆମେ ପଢ଼ିବା। ତ ପିଲାମାନେ, ପ୍ରଥମେ ଅଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ କେତୋଟି ଅଛନ୍ତି? ତ ଏହି ସମସ୍ତ ବିଷୟକୁ ଆମେ ଜାଣିବା। ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ, ତାହା ସ୍ୱରବର୍ଣ୍ଣ ଅଟେ। ତ ପିଲାମାନେ, ସ୍ୱରବର୍ଣ୍ଣ ଯେ ସ୍ୱୟଂ ରାଜନ୍ତେ ଇତି ସ୍ୱରଃ, ଯେ ସ୍ୱୟଂ ନିଜେ ନିଜେ ଆପେ ଆପେ ଉଚ୍ଚାରିତ ହୁଏ, ତାକୁ କୁହାଯାଏ ସ୍ୱରବର୍ଣ୍ଣ। ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ଅନ୍ୟ କୌଣସି ବର୍ଣ୍ଣର ଆବଶ୍ୟକତା ନ ପଡ଼େ, ତାକୁ କୁହାଯାଏ ସ୍ୱରବର୍ଣ୍ଣ। ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ସ୍ୱରବର୍ଣ୍ଣର ଆବଶ୍ୟକ ପଡ଼ିଥାଏ। ଆମେ ଯଦି ଅର ଉଚ୍ଚାରଣ କରିବା, ତେବେ ଏହା ସ୍ୱତଃ ଉଚ୍ଚାରିତ ହୁଏ। ଏହାକୁ ଉଚ୍ଚାରଣ କରିବା ପାଇଁ ଅନ୍ୟ କୌଣସି ବର୍ଣ୍ଣର ଆବଶ୍ୟକ ପଡ଼ିନଥାଏ। ହେଲେ ଆମେ ଯଦି କକାର ଉଚ୍ଚାରଣ କରିବା, ତେବେ ଏହି କକୁ ଉଚ୍ଚାରଣ କରିବା ପାଇଁ ଗୋଟିଏ ସ୍ୱରବର୍ଣ୍ଣର ଆବଶ୍ୟକ ପଡ଼ିଥାଏ। ତ ଆମେ ଜାଣିପାରିଲା ଯେ ସ୍ୱରବର୍ଣ୍ଣ ଯିଏ ନିଜେ ନିଜେ ଉଚ୍ଚାରିତ ହୁଏ। ତ ଦେଖିନିଅ, ଉଚ୍ଚାରଣ କାଳର ମାତ୍ରା ଆଧାରରେ ଏହା ତିନି ପ୍ରକାରର। ତ ଏହି ସ୍ୱରବର୍ଣ୍ଣକୁ ତିନି ପ୍ରକାରରେ ଭାଗ କରାଯାଇଛି ଉଚ୍ଚାରଣ ଦୃଷ୍ଟିରୁ। ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଦ୍ୱିତୀୟଟି ହେଲା ଦୀର୍ଘସ୍ୱର ଏବଂ ତୃତୀୟଟି ହେଲା ପ୍ଲୁତସ୍ୱର। ତ ପିଲାମାନେ, ଟିକେ ଏଥିରୁ ଜାଣିନିଅ ଯେ ହ୍ରସ୍ୱ ସ୍ୱର ଏକ ମାତ୍ରା ବିଶିଷ୍ଟ ଏବଂ ଦୀର୍ଘସ୍ୱର ଦୁଇ ମାତ୍ରା ବିଶିଷ୍ଟ ଏବଂ ପ୍ଲୁତସ୍ୱର ତିନି ମାତ୍ରା ବିଶିଷ୍ଟ। ତ ହ୍ରସ୍ୱ ସ୍ୱରକୁ ଉଚ୍ଚାରଣ କଲାବେଳେ ଏକ ମାତ୍ରା ସମୟ ଲାଗିଥାଏ, ଅର୍ଥାତ୍ ଗୋଟିଏ ସେକେଣ୍ଡର ସମୟ ଲାଗିଥାଏ ଏବଂ ଦୀର୍ଘସ୍ୱରକୁ ଉଚ୍ଚାରଣ କରିବା ପାଇଁ ଏହି ହ୍ରସ୍ୱ ସ୍ୱରର ଦୁଇ ଗୁଣା ସମୟ ଲାଗିଥାଏ।
ଦୀର୍ଘ ସ୍ୱରକୁ ଉଚ୍ଚାରଣ କରିବା ପାଇଁ। ଏବଂ ପ୍ଲୁତ ସ୍ୱରକୁ ଉଚ୍ଚାରଣ କରିବା ପାଇଁ ହ୍ରସ୍ୱ ସ୍ୱରକୁ ଉଚ୍ଚାରଣ କଲାବେଳେ ଯେତେ ସମୟ ଲାଗୁଛି, ଏହି ପ୍ଲୁତ ସ୍ୱରକୁ ଉଚ୍ଚାରଣ କରିବା ସମୟରେ ତାର 3 ଗୁଣା ସମୟ ଲାଗିଥାଏ। ଯେପରି ଦେଖ, ଅ, ଆ, ଆ, ତ ଏହା ହେଉଛି ପ୍ଲୁତ। ତ ଏହିପରି ଏମାନେ ଉଚ୍ଚାରିତ ହୁଅନ୍ତି। ତ ପିଲାମାନେ, ଏଠାରେ ଆମେ କେବଳ ହ୍ରସ୍ୱ ଓ ଦୀର୍ଘ ସ୍ୱରର ଅଧ୍ୟୟନ କରିବା। ଏହାର ମୋଟ ସଂଖ୍ୟା ହେଉଛି 13ଟି। ତ ପିଲାମାନେ, ଆମେ ଏଠାରେ ପ୍ଲୁତ ବିଷୟରେ ପଢ଼ିବା ନାହିଁ। ଆମେ କେବଳ ହ୍ରସ୍ୱ ସ୍ୱର କ'ଣ, ଦୀର୍ଘ ସ୍ୱର କ'ଣ, ଏହି ବିଷୟରେ ପଢ଼ିବା। ହ୍ରସ୍ୱ ସ୍ୱର କେତୋଟି ଅଛି? ତ ପିଲାମାନେ ଦେଖିନିଅ, ହ୍ରସ୍ୱ ସ୍ୱର ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରି, ଲ୍ରି। ତ ଏହି ଯେଉଁ ଚିହ୍ନଟି ଅଛି, ଏହା କ'ଣ ଅଟେ? ଲ୍ରି ଅଟେ। କ'ଣ ଅଟେ? ଲ୍ରି, ଲୃ। ଏମାନଙ୍କ ଉଚ୍ଚାରଣ କାଳ ଏକ ମାତ୍ରା ସମୟ ବିଶିଷ୍ଟ। ତ ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏମାନଙ୍କୁ ଉଚ୍ଚାରଣ କରିବା ପାଇଁ ଏକ ମାତ୍ରା ସମୟ ଲାଗିଥାଏ, ଅର୍ଥାତ୍ ଗୋଟିଏ ସେକେଣ୍ଡର ସମୟ ଲାଗିଥାଏ। ଅ, ଇ, ଉ, ରି, ଲ୍ରି, ତ ଏମାନଙ୍କୁ ଉଚ୍ଚାରଣ କରିବା ସମୟରେ ଗୋଟିଏ ମାତ୍ରା, ଗୋଟିଏ କାଳ ଲାଗିଥାଏ, ଏକ ସେକେଣ୍ଡର ସମୟ ଲାଗିଥାଏ। ତାପରେ ଦେଖ ପିଲାମାନେ, ଦୀର୍ଘସ୍ୱର କ'ଣ? ଆ, ଦୀର୍ଘ ଇ, ଦୀର୍ଘ ଉ, ରି, ଏ, ଐ, ଓ, ଔ, ସମୁଦାୟ 8 ଗୋଟି। ତ ପିଲାମାନେ, ଦୀର୍ଘସ୍ୱର 8ଟି ଏବଂ ହ୍ରସ୍ୱସ୍ୱର 5ଟି, ତ କେତୋଟି ହେଲେ? ମୋଟ 13ଟି। ତ ସ୍ୱରବର୍ଣ୍ଣ କେତୋଟି ଅଛନ୍ତି? 13ଟି। ଏମାନଙ୍କ ଉଚ୍ଚାରଣ କାଳ 2 ମାତ୍ରା ସମୟ ବିଶିଷ୍ଟ। ତ ଦୀର୍ଘ ସ୍ୱରକୁ ଉଚ୍ଚାରଣ କରିବା ପାଇଁ 2 ମାତ୍ରା ସମୟ ଲାଗିଥାଏ। ହ୍ରସ୍ୱ ସ୍ୱରକୁ ଉଚ୍ଚାରଣ କରିବା ବେଳେ ଯେତେ ସମୟ ଲାଗୁଛି, ତାର 2 ଗୁଣା ସମୟ ଲାଗିଥାଏ ଦୀର୍ଘ ସ୍ୱରକୁ ଉଚ୍ଚାରଣ କରିବା ପାଇଁ। ଅକାରକୁ ଉଚ୍ଚାରଣ କଲାବେଳେ ଯେତେ ସମୟ ଲାଗୁଛି, ଆକାରକୁ ଉଚ୍ଚାରଣ କଲାବେଳେ ତାର 2 ଗୁଣା ସମୟ ଲାଗିବ। ଯେପରି ଅ, ଆ। ଏମାନଙ୍କ ମଧ୍ୟରୁ ପ୍ରଥମ ଚାରୋଟି ଦୀର୍ଘସ୍ୱର ଆ, ଦୀର୍ଘ ଇ, ଦୀର୍ଘ ଉ, ରି ର ହ୍ରସ୍ୱ ସ୍ୱର କ୍ରମଶଃ ଅ, ଇ, ଉ, ରି। ତ ଏମାନେ ଏମାନଙ୍କ ଦୀର୍ଘ ସ୍ୱର ଅଟନ୍ତି। ଏ, ଐ, ଓ, ଔ ର ହ୍ରସ୍ୱ ରୂପ ନାହିଁ। ତ ଏ, ଐ, ଓ, ଔ ଯେଉଁ ଏହି ବର୍ଣ୍ଣ ରହିଛନ୍ତି, ଏମାନଙ୍କ ହ୍ରସ୍ୱ ରୂପ ନାହିଁ। ଏମାନଙ୍କ ହ୍ରସ୍ୱ ରୂପ ଅର୍ଥାତ୍ ଏମାନଙ୍କ ଛୋଟ ରୂପ ନାହିଁ, ଏମାନେ ଦୀର୍ଘ ଅଟନ୍ତି। ହ୍ରସ୍ୱର ଅର୍ଥ ହେଉଛି ପିଲାମାନେ ଛୋଟ ଏବଂ ଦୀର୍ଘର ଅର୍ଥ ହେଉଛି ବଡ଼। ଦେଖ ପିଲାମାନେ, ଏମାନେ ସନ୍ଧ୍ୟକ୍ଷର ଅଟନ୍ତି। ଯେଉଁ ଏହି ଚାରୋଟି ବର୍ଣ୍ଣ ଅଛନ୍ତି ଏ, ଐ, ଓ, ଔ, ତ ଏମାନେ ସନ୍ଧ୍ୟକ୍ଷର ମଧ୍ୟ ଅଟନ୍ତି। କିପରି? ଏମାନେ ଦୁଇଟି ବର୍ଣ୍ଣର ମିଲରେ ବନିଛନ୍ତି। ଯେପରି ଅ ଏବଂ ଇ ମିଶି ଏ ହୋଇଛି, ଅ ଏବଂ ଏ ମିଶି ଐ ହୋଇଛି, ଅ ଏବଂ ଉ ମିଶି ଓ ହେଇଛି, ଅ ଏବଂ ଓ ମିଶି ଔ ହେଇଛି। ତ ଏହିପରି ଏମାନେ ନିର୍ମାଣ ହୋଇଛନ୍ତି, ବନିଛନ୍ତି। ତ ଆମେ ଏଥିରୁ ଜାଣିପାରିଲା ଯେ ସ୍ୱରବର୍ଣ୍ଣ କ'ଣ, ସ୍ୱରବର୍ଣ୍ଣ କେତୋଟି ଅଛି। ସ୍ୱରବର୍ଣ୍ଣ ଉଚ୍ଚାରଣ ଦୃଷ୍ଟିରୁ ତିନି ଭାଗରେ ବଣ୍ଟା ଯାଇଛି: ହ୍ରସ୍ୱସ୍ୱର, ଦୀର୍ଘସ୍ୱର, ପ୍ଲୁତସ୍ୱର। ହ୍ରସ୍ୱସ୍ୱର କେତୋଟି ଅଛି ନା 5 ଗୋଟି ଅଛି: ଅ, ଇ, ଉ, ରି, ଲ୍ରି। ତ ହ୍ରସ୍ୱସ୍ୱର 5ଟି। ଦୀର୍ଘସ୍ୱର କେତୋଟି ଅଛି ନା 8ଟି ଅଛି: ଆ, ଦୀର୍ଘ ଇ, ଦୀର୍ଘ ଉ, ଏହି ସମସ୍ତ 8ଟି ଦୀର୍ଘସ୍ୱର। ଏବଂ ଏ, ଐ, ଓ, ଔ ଏମାନଙ୍କୁ ସନ୍ଧ୍ୟକ୍ଷର ମଧ୍ୟ କୁହାଯାଏ, କାହିଁକି ନା ଏମାନେ ଦୁଇଟି ବର୍ଣ୍ଣକୁ ମିଶାଇ ଏମାନେ ବନିଛନ୍ତି, ଦୁଇଟି ବର୍ଣ୍ଣର ମିଲନରେ ବନିଛନ୍ତି, ତେଣୁ ଏମାନଙ୍କୁ ସନ୍ଧ୍ୟକ୍ଷର ମଧ୍ୟ କୁହାଯାଏ। ତ ପିଲାମାନେ, ଆଗକୁ ଦେଖ, ଆମେ ଏବେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯାହା ସ୍ୱରର ଅନୁଗାମୀ ବା ସ୍ୱର ବିନା ଯାହାର ଉଚ୍ଚାରଣ ହୋଇପାରେ ନାହିଁ, ସେ ବ୍ୟଞ୍ଜନ ବର୍ଣ୍ଣ। ତ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ସ୍ୱର ବର୍ଣ୍ଣର ନିତାନ୍ତ ଆବଶ୍ୟକ ପଡ଼ିଥାଏ। ସ୍ୱର ବର୍ଣ୍ଣର ବିନା ଏହି ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ସମ୍ଭବ ନୁହେଁ। ତେଣୁ ଏହା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ସ୍ୱର ବର୍ଣ୍ଣର ସାହାଯ୍ୟ ଲାଗେ। ବର୍ଣ୍ଣମାଲା ଅନ୍ତର୍ଗତ କ ଆଦି ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ଅ ମିଶାଯାଇ ଲେଖାଯାଏ, ତାହା କେବଳ ବ୍ୟଞ୍ଜନର ଉଚ୍ଚାରଣ ଲାଗି ଉଦ୍ଦିଷ୍ଟ। ତ ପିଲାମାନେ, କ ହଲନ୍ତ ଯୋଗ ଅ ମିଶି କ ବନିଥାଏ। ତ ଏହା ଯେଉଁ ଲେଖାଯାଏ, ତ ଏହି ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସଂଖ୍ୟା ହେଉଛି କେତୋଟି ନା 33ଟି। କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? 33ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତ 33ଟି ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ସେ ତାହା ଆମେ ଜାଣିବା।
ଏହାର ଦୁଇଟି ଭାଗ ଅଛି। ତ ଏହି 33ଟି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବର୍ଗୀୟ ବ୍ୟଞ୍ଜନ, ଅନ୍ୟଟି ହେଲା ଅବର୍ଗୀୟ ବ୍ୟଞ୍ଜନ। ତ ପିଲାମାନେ, ବର୍ଗୀୟ ବ୍ୟଞ୍ଜନ କ'ଣ ଅଟେ? ତ ବର୍ଗୀୟ ବ୍ୟଞ୍ଜନ, ବର୍ଗ ଅର୍ଥ ସମୁଦାୟ, ସମୂହ, ଭାଗ। ତ ଯେଉଁମାନେ ଏହି ବର୍ଗ ମଧ୍ୟରେ ଆସିଥାନ୍ତି, ସେମାନଙ୍କୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ। ବର୍ଗ, ଏହା ହେଉଛି ପାଞ୍ଚଟି ବର୍ଗ। ପିଲାମାନେ ଦେଖିନିଅ, ପାଞ୍ଚଟି ବର୍ଗ, ପାଞ୍ଚଟି ଭାଗ, ପାଞ୍ଚଟି ସମୁଦାୟ ଅଛି। ତ ଏହି ସମୁଦାୟ ମଧ୍ୟରେ ଯେଉଁମାନେ ଆସନ୍ତି, ସେମାନଙ୍କୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ। ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ଏମାନଙ୍କ ସଂଖ୍ୟା ସମୁଦାୟ 25ଟି। ଏଗୁଡ଼ିକୁ ପାଞ୍ଚ ଗୋଟି ବର୍ଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ବର୍ଗରେ ପାଞ୍ଚ ପାଞ୍ଚ ବର୍ଣ୍ଣକୁ ସ୍ଥାପିତ କରାଯାଇଛି। ତ ଏଥିରେ ପାଞ୍ଚଟି ବର୍ଗ ଅଛି ଏବଂ ପ୍ରତ୍ୟେକ ବର୍ଗରେ ପାଞ୍ଚ ପାଞ୍ଚଟି ବର୍ଣ୍ଣ ଅଛନ୍ତି। ଏମାନଙ୍କୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ତ କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଆସିଥାନ୍ତି? କ, ଖ, ଗ, ଘ, ୱ। ଚ ବର୍ଗ ଚ, ଛ, ଜ, ଝ, ନ୍ୟ। ଟ ବର୍ଗ ଟ, ଠ, ଡ, ଢ, ଣ। ତ ବର୍ଗ ତ, ଥ, ଦ, ଧ, ନ। ପ ବର୍ଗ ପ, ଫ, ବ, ଭ, ମ। ତ ଏହିପରି ଏମାନେ ପାଞ୍ଚ ପାଞ୍ଚଟି ବର୍ଣ୍ଣ ଗୋଟିଏ ଗୋଟିଏ ବର୍ଗରେ ଅଛନ୍ତି। ସେହିପରି ଏମାନେ କେତୋଟି ହେଲେ? 25ଟି। ତ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣକୁ ମୁଖ୍ୟତଃ ଦୁଇ ଭାଗରେ ରଖାଯାଇଛି। ଗୋଟିଏ ହେଲା ବର୍ଗୀୟ ବ୍ୟଞ୍ଜନ, ଅନ୍ୟଟି ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ବର୍ଗୀୟ ବ୍ୟଞ୍ଜନକୁ ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଏମାନଙ୍କ ସଂଖ୍ୟା ହେଉଛି 25ଟି। କ'ଣ କ'ଣ ଏଥିରେ ଦେଖିନିଅ ପିଲାମାନେ। ଅବର୍ଗୀୟ ବ୍ୟଞ୍ଜନ କ'ଣ? ତ ଅବର୍ଗୀୟ, ଯେଉଁମାନେ ବର୍ଗ ମଧ୍ୟରେ ଆସିନାହାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅବର୍ଗୀୟ। ଏମାନଙ୍କ ସଂଖ୍ୟା ସମୁଦାୟ 8ଟି। ତ ଏହି ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ମଧ୍ୟ ଦୁଇ ଭାଗରେ ରଖାଯାଇଛି। ଗୋଟିଏ ହେଲା ଅନ୍ତସ୍ଥ, ଅନ୍ୟଟି ହେଲା ଉଷ୍ମ ବର୍ଣ୍ଣ। ତ ଅନ୍ତସ୍ଥ ବର୍ଣ୍ଣ କ'ଣ, ଉଷ୍ମ ବର୍ଣ୍ଣ କ'ଣ, ଏହା ଆମେ ଜାଣିବା। ଅନ୍ତସ୍ଥ, ପ୍ରଥମେ ରହିଛି ଅନ୍ତସ୍ଥ। ଅନ୍ତସ୍ଥର ଅର୍ଥ ହେଉଛି ଅନ୍ତଃ, ଭିତର। ଯେଉଁମାନେ ଭିତରୁ ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ କୁହାଯାଏ ଅନ୍ତସ୍ଥ ବର୍ଣ୍ଣ। ୟ, ର, ଲ, ୱ। ତ ଏମାନଙ୍କୁ ଉଚ୍ଚାରଣ କଲାବେଳେ ଆମର ଭିତରୁ, ଅନ୍ତଃରୁ ଆମର ଏହି ଶବ୍ଦ ଆସିଥାଏ, ୟ, ର, ଲ, ୱ। ଏହି ବର୍ଣ୍ଣମାନଙ୍କୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ତ ପିଲାମାନେ, ଏହି ଯେଉଁ ଅନ୍ତସ୍ଥ ବର୍ଣ୍ଣ ରହିଛି ୟ, ର, ଲ, ୱ, ଏମାନେ ଇ, ଉ, ରି, ରି ର ଅନ୍ୟ ରୂପ ଅଟନ୍ତି ବା ରୂପାନ୍ତର ଅଟନ୍ତି। ଏହି ଇ ର ରୂପ ଅଟେ ୟ, ଇ ର ରୂପ ୟ, ରି ର ରୂପ ର, ରି ର ଲ ଏବଂ ଉ ର ୱ। ତ ଏମାନେ ଏମାନଙ୍କ ରୂପାନ୍ତର ଅଟନ୍ତି। ଉଷ୍ମ ବର୍ଣ୍ଣ କ'ଣ? ଉଷ୍ମ ବର୍ଣ୍ଣ ଚାରୋଟି ଅଛନ୍ତି: ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ, ହ। ତ ସ, ସ, ହ ଏମାନେ ଉଷ୍ମ ବର୍ଣ୍ଣ ଅଟନ୍ତି। ଉଷ୍ମର ଅର୍ଥ ହେଉଛି ଗରମ। ତ ଆମେ ଏହି ସ, ସ, ହ ଏମାନଙ୍କୁ ଉଚ୍ଚାରଣ କରିବା ସମୟରେ ଆମ ମୁହଁରୁ ଗରମ ବାଷ୍ପ ବାହାରିଥାଏ, ଉଷ୍ମ ବାଷ୍ପ ବାୟୁ ବାହାରିଥାଏ। ତେଣୁ ଏମାନଙ୍କୁ କୁହାଯାଏ ଉଷ୍ମ ବର୍ଣ୍ଣ। ତ ସମୁଦାୟ କେତୋଟି ହେଲେ? ଅନ୍ତସ୍ଥ ବର୍ଣ୍ଣ ଚାରିଟି ଏବଂ ଉଷ୍ମ ବର୍ଣ୍ଣ ଚାରିଟି। ତ ସମୁଦାୟ କେତୋଟି ହେଲେ? 8ଟି। ତ ଅବର୍ଗୀୟ ବ୍ୟଞ୍ଜନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅନ୍ତସ୍ଥ ବର୍ଣ୍ଣ, ଅନ୍ୟଟି ହେଲା ଉଷ୍ମ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ହଲ୍ ମଧ୍ୟ କୁହାଯାଏ। ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣକୁ ଅନ୍ୟ କ'ଣ କୁହାଯାଏ? ହଲ୍ ମଧ୍ୟ କୁହାଯାଏ। ଏହା ଅର୍ଦ୍ଧମାତ୍ରା ବିଶିଷ୍ଟ। ଏହାର ଉଚ୍ଚାରଣ କାଳ ଅର୍ଦ୍ଧନିମେଷ ମାତ୍ର। ତ ଏହି ବ୍ୟଞ୍ଜନ ବର୍ଣ୍ଣ ଅର୍ଦ୍ଧମାତ୍ରା ବିଶିଷ୍ଟ ଅଟେ ଏବଂ ଏହାକୁ ଉଚ୍ଚାରଣ କରିବା ପାଇଁ ଅର୍ଦ୍ଧ ନିମେଷ, ଅଧା ସେକେଣ୍ଡର ସମୟ ଲାଗିଥାଏ। କେବଳ ବ୍ୟଞ୍ଜନର ପ୍ରୟୋଗ ହଲନ୍ତ ଚିହ୍ନ ଯୋଗରେ କରାଯାଏ। ତ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଲେଖିବା ତେବେ ହଲନ୍ତ ଚିହ୍ନ ପ୍ରୟୋଗ କରି ଲେଖାଯାଏ, କ, ଖ। ତ ଏହିପରି ହଲନ୍ତ ଚିହ୍ନ ସେହି ବର୍ଣ୍ଣର ଅଧୋଭାଗରେ, ତଳରେ ଲାଗିଥାଏ ହଲନ୍ତ ଚିହ୍ନ। ତ ଏହିପରି ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଲେଖିଥାଉଁ। ଅଯୋଗବାହ ପୁଣି ଦେଖ ପିଲାମାନେ, ଅଯୋଗବାହ ତିନୋଟି ଅଯୋଗବାହ ରହିଛି: ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଅନୁସ୍ୱାର, ଏହା ହେଉଛି ଅନୁସ୍ୱାର, ବିନ୍ଦୁ ଲାଗିଥାଏ। ବିସର୍ଗ, ଏହା ବିସର୍ଗର ଚିହ୍ନ, ଆଟ ଯେଉଁ ଅଛି ବିସର୍ଗର ଚିହ୍ନ, ଏବଂ ଚନ୍ଦ୍ରବିନ୍ଦୁ, ଏହି ଯେଉଁ ଚନ୍ଦ୍ରବିନ୍ଦୁ ରହିଛି ଏହାକୁ କୁହାଯାଏ ଚନ୍ଦ୍ରବିନ୍ଦୁ। ତ ଏହି ତିନୋଟି କ'ଣ ଅଟନ୍ତି? ଏମାନେ ଅଯୋଗବାହ ଅଟନ୍ତି। ତ ଆମେ ପୂର୍ବରୁ ପଢ଼ିଛା କି ଅଯୋଗବାହ ତିନୋଟି ଅଛନ୍ତି, ତାହାକୁ ମିଶି ସମ୍ପୂର୍ଣ୍ଣ ସଂସ୍କୃତ ବର୍ଣ୍ଣମାଲାରେ 49ଟି ବର୍ଣ୍ଣ ରହିଛି। କେତୋଟି? 49ଟି। ତ ପ୍ରଥମେ ଆମେ ପଢ଼ିଲା ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ 13ଟି, ବ୍ୟଞ୍ଜନ ବର୍ଣ୍ଣ 33ଟି ଏବଂ ଏହା ତିନୋଟି। ତ ଟୋଟାଲ କେତେ ହେଲେ? 49ଟି ବର୍ଣ୍ଣ। ଏହି ଅଯୋଗବାହ ତିନୋଟି, ତ ଟୋଟାଲ କେତୋଟି ହେଲେ? 49ଟି। ତ ପିଲାମାନେ, ଆମେ ଅଭ୍ୟାସକୁ ମଧ୍ୟ କରିନେବା। ଦେଖିନିଅ ସମସ୍ତେ ଟିକେ। ଅଭ୍ୟାସ 1 କ'ଣ ଅଛି? କ ବର୍ଗ ବର୍ଣ୍ଣାଃ କେ? କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଆସିଥାନ୍ତି? ତ ପିଲାମାନେ, ଆମେ ପଢ଼ି ସାରିଛା କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଆସନ୍ତି। କ, ଖ, ଗ, ଘ, ୱ। ପ୍ରଶ୍ନ 2, ଚ ବର୍ଗ ବର୍ଣ୍ଣାଃ କେ? ଚ ବର୍ଗରେ କେଉଁ ବର୍ଣ୍ଣ ଆସିଥାନ୍ତି? ତ ସମସ୍ତେ ଲେଖିପାରିବ ଚ, ଛ, ଜ, ଝ, ନ୍ୟ। ତ ହଲନ୍ତ ଲଗେଇକି ସମସ୍ତେ ଲେଖିବ ପିଲାମାନେ। ପୁଣି ଦେଖ ଟ ବର୍ଗ, ଟ, ଠ, ଡ, ଢ, ଣ। ଟ ବର୍ଗରେ କେଉଁ ବର୍ଣ୍ଣ ଆସିଥାନ୍ତି? ଟ, ଠ, ଡ, ଢ, ଣ, ପାଞ୍ଚ ପାଞ୍ଚଟି ବର୍ଣ୍ଣ ଥାନ୍ତି। ଏମାନେ ବର୍ଗୀୟ ବ୍ୟଞ୍ଜନ ଅଟନ୍ତି। ତ ପୁଣି ଦେଖ ତ ବର୍ଗରେ କେ ବର୍ଣ୍ଣ, କେ ବର୍ଣ୍ଣାଃ? ତ ବର୍ଗ, ତ, ଥ, ଦ, ଧ, ନ। ତ ଏମାନେ ତ ବର୍ଗ ବର୍ଣ୍ଣ। ପ ବର୍ଗ ବର୍ଣ୍ଣାଃ କେ? ପ, ଫ, ବ, ଭ, ମ। ତ ଏମାନେ ହେଲେ ପ ବର୍ଗ ବର୍ଣ୍ଣ। ପୁଣି ଦେଖ ପିଲାମାନେ, ପ୍ରଶ୍ନ 6, କେ ଅନ୍ତସ୍ଥ ବର୍ଣ୍ଣାଃ? ଅନ୍ତସ୍ଥ ବର୍ଣ୍ଣ କେଉଁମାନେ? ତ ଅନ୍ତସ୍ଥ ବର୍ଣ୍ଣ ହେଲେ ୟ, ର, ଲ ଆଉ ୱ। ତ ଏମାନେ ହେଲେ ଅନ୍ତସ୍ଥ ବର୍ଣ୍ଣ। ପୁଣି ଅଛି 7 ନମ୍ବର, କେ ଉଷ୍ମ ବର୍ଣ୍ଣାଃ? ଉଷ୍ମ ବର୍ଣ୍ଣ କ'ଣ କ'ଣ? ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ହ। ତ ଏମାନେ ହେଲେ କ'ଣ? ଉଷ୍ମ ବର୍ଣ୍ଣ। ପ୍ରଶ୍ନ 8, ଗଚ୍ଛତି ଇତ୍ୟସ୍ମିନ୍ ପଦେ ସ୍ୱର ବ୍ୟଞ୍ଜନାନି ପୃଥକ୍ ପୃଥକ୍ ଲିଖତ। ତ ଗଚ୍ଛତି ଯେଉଁ ଏହି ପଦଟି ରହିଛି, ଏହାକୁ ସ୍ୱର ବର୍ଣ୍ଣ, ସ୍ୱର ଏବଂ ବ୍ୟଞ୍ଜନ ଅଲଗା ଅଲଗା ଲେଖିବା ଅଛି, ଅଲଗା ଅଲଗା ଲେଖିବା ଅଛି। ସ୍ୱର ବର୍ଣ୍ଣ କେତୋଟି ଅଛି, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି। ତ ପିଲାମାନେ, ଏଠିରେ ଏହି ଗଚ୍ଛତି ପଦକୁ ଟିକେ ଭାଙ୍ଗିକରି ଲେଖାଯାଇଛି, ବିସ୍ତାରରେ ଲେଖାଯାଇଛି। ତ ଏଠି ଦେଖିନିଅ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି। ତ ସ୍ୱରବର୍ଣ୍ଣ କେତୋଟି ଅଛି? ଅ ଅଛି, ପୁଣି ଅଛି ଅ, ଅ ଏବଂ ଇ, ହ୍ରସ୍ୱ ଇ, ଅ, ଅ, ହ୍ରସ୍ୱ ଇ। ତ ଏମାନେ ହେଲେ ସ୍ୱରବର୍ଣ୍ଣ। ତ ଏହି ଗଚ୍ଛତିରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଅ, ଅ, ଇ, ତିନୋଟି। ତ ପୁଣି ଦେଖ ଗଚ୍ଛତିରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି? ତ ଦେଖ ବ୍ୟଞ୍ଜନ ବର୍ଣ୍ଣ ଗ, ଚ, ଛ, ତ। ତ ପିଲାମାନେ ଦେଖ ଗ, ଚ, ଛ ଏବଂ ତ। ତ ଏହିପରି ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତ ଆଜି ପାଇଁ ପିଲାମାନେ ଏତିକି ଥାଉ। ତ ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।